ଆସନ୍ତାକାଲିଠାରୁ ମାଓବାଦୀଙ୍କ ଶହୀଦ ସପ୍ତାହ ଅଗଷ୍ଟ 3 ତାରିଖ ଯାଏଁ ପାଳନ କରିବେ ମାଓବାଦୀ। ମାଓପ୍ରବଣ କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ, ନନ୍ଦପୁର, ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକରେ ପୋଲିସ ଓ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ବିଭିନ୍ନ ଜାଗାରେ ଗାଡ଼ି ଚେକିଂକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ରାୟଗଡ଼ା, ମାଲକାନଗିରି ଓ ଆନ୍ଧ୍ର ସୀମାନ୍ତ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଯାଞ୍ଚ କରାଯାଉଛି। ବିଏସ୍ଏଫ୍, ସିଆର୍ପିଏଫ୍, ଡିଭିଏଫ୍, ଜିଲ୍ଲା ପୋଲିସ ଓ ଗୁଇନ୍ଦା ପୋଲିସକୁ ସଜାଗ କରାଯାଇଛି। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଜୟପୁରରୁ 27ଟି ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ଥିବାରୁ ସାଧାରଣ ଲୋକେ ଓ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଓ ଗତିବିଧି ଉପରେ କଡ଼ା ନଜର ରଖାଯାଉଥିବା କୋରାପୁଟ ଏସ୍ପି କହିଛନ୍ତି।
पूरा जिला रे हमारा अलर्ट जारी करा है और हमारा जो जिला रे बीएसएफ अचंती सब आईआईसी, पुलिस पोस्ट, अन्य सीनियर ऑफिसर हमारा मीटिंग और सेंसिटाइजेशन सरी जाइची और सब रैंक्स जो ऑफिसर जो अछंती और हमारा पुलिस स्टाफ को भी अलर्ट करा और हमारा जो रिमोट एरिया अच्छी सेठी जोरदार कॉम्बिंग चली। हम रेगुलर टच रे अछु। जो हमारा नेबरिंग विशाखापट्टनम और विजयनगरम एसपी जो अछंती तांकर आमे डेली कॉन्टैक्ट रे अछु और जो जो स्टेप्स नेबा कथा बॉर्डर एरिया सेटा आमे नेउचु।